ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ପରଦା ପଛର ମଣିଷଙ୍କୁ ଆଜି ଆମେ ନେଇ ଆସିଛୁ ପରଦା ସାମ୍ନାକୁ। ତାଙ୍କ ଇସାରାରେ ନାଚନ୍ତି କେତେ ବଡ଼ ବଡ଼ ଆର୍ଟିଷ୍ଟ। ପ୍ରେମକୁ ନେଇକି ସେ କାହିଁକି କରନ୍ତି ଏତେ ଏକ୍ସପେରିମେଣ୍ଟ, ସେ କଥା ମୁଁ ଜାଣିନି। ବୋଧେ ସେଇଥିପାଇଁ ତାଙ୍କୁ ମିଳିଛି ଯୁବପିଢ଼ିଙ୍କର ସୁପର ଲାଇକ୍ସ। ଚାଲନ୍ତୁ କଥା ହେବା ତାଙ୍କ ସହିତ, ଡିରେକ୍ଟର ଅଶୋକ ପତିଙ୍କ ସହିତ, ଆଉ ଜାଣିବା ତାଙ୍କ ମନର କଥା। Hello sir, welcoming you to our show.
Hello.
First ପଚାରିବି, ଦଶହରା ମାର୍କେଟରେ ପୁରା ହଲ୍ଲା ଗୁଲ୍ଲା, ମାନେ ବଢ଼ିଆ ସେ ଚାଲିଛି ଫିଲ୍ମ। ତେବେ ବାଜିରୁ ଲଭ୍ ପାଇଁ କୁଛ ବି କରେଗା, ଏ ଟ୍ରିପ୍ଟା କେତେ ଟ୍ରିକି ଥିଲା?
ଜର୍ଣ୍ଣିଟା ସହଜ ଯେତିକି ଦୂରରୁ ଦେଖାଯାଉଥିବ ସେତିକି ସହଜ ନଥିଲା, ବହୁତ ହି କଷ୍ଟ ଥିଲା। ତା ଭିତରେ ବହୁତ କିଛି ସମସ୍ୟା, ତା ଭିତରେ ବହୁତ କିଛି ଝଡ଼ଝଞ୍ଜା ଏସବୁ ଆସେ, ଯେମିତି ସେମିତି ହେଇଥିଲା। ବାଜି ଏଇଆ କହିବି ଯେ ବାଜିର ଯେଉଁ ସମସ୍ୟାଟା ମୋତେ ବୋଝ ପରିକା ଲାଗୁଥିଲା ସେତେବେଳେ, ଲଭ୍ ପାଇଁ କୁଛ ବି କରିବାର ସେ ବୋଝଟାର ଓଜନ ସେମିତି ଆଉ ଓଜନ ମୋତେ ଦେଇପାରୁନି, କାହିଁକିନା ତା ଭିତରେ ଗୋଟେ ବୟସର ପରିବର୍ତ୍ତନ ହେଇଛି, ତା ଭିତରେ ଏକ୍ସପିରିଏନ୍ସର ମାନେ ଗୁଡ଼ାଏ ଏକ୍ସପିରିଏନ୍ସ ମିଳିଛି, ତା ଭିତରେ ଗୁଡ଼ାଏ ଝଡ଼ଝଞ୍ଜା, ଗୁଡ଼ାଏ ସମସ୍ୟା, ଗୁଡ଼ାଏ ସମାଧାନ ହେଇଛି, ତା ଭିତରେ ଇଣ୍ଡଷ୍ଟ୍ରିର ବିଭିନ୍ନ ଆଗ ପଛ ଘଟଣା ଘଟିଛି। ତେଣୁ ସେଇ ଭିତରେ କେବଳ ବୋଝର ଯେଉଁ ଓଜନର ମାତ୍ରାଟା ମୋ ପାଇଁ କମ୍ ବେଶୀ ହେଇଛି। ଓଭରଅଲ୍ ଯଦି ଜର୍ଣ୍ଣି କୁହାଯିବ, ମୋତେ ଲାଗେ ଯେ ମୁଁ ଲକି, ମୋତେ ଲାଗେ ଯେ ବହୁତ କିଛି ମୁଁ ପାଇଛି, ଯେଉଁଟା ହୁଏତ ମୋ ସହିତ ଯେଉଁମାନେ ବି କାମ କରୁଥିଲେ ସେଇ ସମୟରେ କିମ୍ବା ଏବେ ବି କରୁଛନ୍ତି, ହୁଏତ ତାଙ୍କୁ ମିଳିନାହିଁ ଯେଉଁଟା ମୋତେ ମିଳିଛି। So I am the luckiest person ବୋଲି ମୁଁ କହିବି।
ନିର୍ଦ୍ଦେଶନା କାହିଁକି?
ଅଭିନୟ କରିବାର ଇଚ୍ଛା ଥିଲା, ଅଭିନୟ କରୁଥିଲୁ, ମଞ୍ଚ ଥିଲା, ବିଭିନ୍ନ ପ୍ରକାର ଥିଏଟର୍ସ ହଉ ଇଏ ହଉ ସବୁଠି ଯାଇକରି ଦେଖୁଥିଲୁ। ସିନେମା ଦେଖିବାକୁ ଭଲ ଲାଗୁଥିଲା, ସିନେମାର ସେ ଯେଉଁ ଆଟ୍ରାକ୍ସନ୍ଟା ଥିଲା, କିନ୍ତୁ ଯେ ସିନେମା ଗୋଟେ ରାଜ୍ୟ, ତା ଦେହରେ ଏତେ କଥା ଅଛି, ସେଇଟା କିଛି ଜ୍ଞାନରେ ନଥିଲା, ନଲେଜରେ ନଥିଲା। କିନ୍ତୁ ଧୀରେ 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 ଗୋଟେ ଆକର୍ଷଣ ଆସିଲା, ନାଇଁ ଚାଲ ଯିବା ସିନେମାର ଅଭିନୟ କରିବା, ଏଥିରେ ଅଭିନୟ କରିବା। କିନ୍ତୁ ତାପରର ଯେଉଁ ଝଡ଼ଝଞ୍ଜା ଆସିଲା ଏବଂ ଅଭିନୟ କରିବା କୁ ଯିବା ରାସ୍ତାରେ ଯେଉଁ ହମ୍ପସ କେତେ ସବୁ ଆସିଲା, ସେ ହମ୍ପସକୁ ଆସିଲା ଦ୍ୱାରା ହିଁ ମଣିଷ ନିଜକୁ ନିଜେ ଯେମିତି ସତର୍କ ହୁଏ, ନିଜକୁ ନିଜେ ଯାଇକରି ନିଜକୁ ମାପିଲା ପରେ ଜଣାପଡ଼ିଲା ଯେ ନାଇଁ ହୁଏତ ଏଇ ହମ୍ପସ ଗୁଡ଼ା କହୁଛି ଯେ ନାଇଁ ଅଭିନୟ କରିବାଟା କେତେ ଦୂର ଠିକ୍ ହେବ, କେତେ ଦୂର ଭୁଲ ହେବ ତୁମ ପାଇଁ, it's better କି ନାଇଁ ଡାଇରେକ୍ସନ୍ ଦିଅ। ତାପରେ ସେଇ ଯେଉଁ କଥାଟା ଆସିଥିଲା, ହୁଏତ ସେତେବେଳେ ମୁଁ କହିବି ଯେ ସେତେବେଳେ ସେଇଟା ଗୋଟେ ରାଗ ଅଭିମାନରେ ଆସିଥିଲା, ଯେଉଁମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେଉଥିଲା ଅଭିନୟ କରିବାରେ କିମ୍ବା ସିନେମାରେ ଯାଇକରି ଆକ୍ଟିଂ କରିବାରେ, ଯେଉଁ କିଛି ନିଜ ଲୋକ ପାଖ ଲୋକ ବୋଲି ଆମେ ସେତେବେଳେ ଭାବୁଥିଲୁ, ଆମର ସେଇଟା ଭୁଲ ଥିଲା। ତ ସେଇ ଗୁଡ଼ାକ ଖୋରାକ ଦେଇଥିଲା ଯେ ନାଇଁ ଚାଲ ଯିବା ଡିରେକ୍ସନ୍ କରିବା, ଡିରେକ୍ସନ୍ କରିବା ଏବଂ ଯେଉଁମାନେ ଏଇ ପ୍ରୋବ୍ଲେମ୍ ସବୁ ଦେଇଛନ୍ତି ତାଙ୍କୁ ଆଣିକି ନଚେଇବା।
କିଛି କରିକି ଦେଖେଇବା।
ବଟ୍ ସେଇ ପ୍ରୋବ୍ଲେମ୍ସଟା କେଉଁଠି ନା କେଉଁଠି ତାଙ୍କର ଯେଉଁଟା ଥିଲା ସେଇଟା ମୋ ପାଇଁ ପ୍ଲସ୍ ହେଇଥିଲା ଏବଂ ମୁଁ ଡାଇରେକ୍ସନ୍କୁ ଆସିଥିଲି ଆଣ୍ଡ ଡିରେକ୍ସନ୍ରେ ଆସିଷ୍ଟାଣ୍ଟ କାମ କରି, ତାପରେ ବମ୍ବେରେ ଯାଇ ଆସିଷ୍ଟାଣ୍ଟ କାମ କରି, ତାପରେ ଓଡ଼ିଶାରେ ଆଜି ଏଇ ଜାଗାରେ ପହଞ୍ଚିଛି।
ହଁ, ଏଇଠି ପଚାରିବି, ଓଡ଼ିଶାରେ ରହିକି ବହୁତ ଜଣ ମାୟାନଗରୀକି ଯିବାକୁ ଚାହାନ୍ତି। ମାୟାନଗରୀରେ ଦିୱାର ଭଳି ଫିଲ୍ମରେ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ, ଚୋରି ଚୋରିରେ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ, ତାପରେ ଓଡ଼ିଶା ମୁହାଁଇଲେ କାହିଁକି?
ଏଗେନ୍ ନିର୍ଦ୍ଦେଶନାର ସେଇଟା ହେଲା ଆସିଷ୍ଟାଣ୍ଟ ଡିରେକ୍ଟର ଆଉ ଡାଇରେକ୍ଟର, ଏଇ ଯେଉଁ ଦୁଇଟା ଜିନିଷ ଭିତରେ ବହୁତ ବଡ଼ ପ୍ରଭେଦ ଅଛି, ବହୁତ ବଡ଼ ଇଏ ଥାଏ। ଆଣ୍ଡ ଡାଇରେକ୍ଟରର ହେବାର ସେ ଯେଉଁ ଇଚ୍ଛା, ସେ ଯେଉଁ ଜିନିଷଟା ଏଠିକି ଟାଣିକି ଆଣିଥିଲା। କାରଣ ଯେତେବେଳେ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ସେଠି ଥିଲି, ମଝିରେ ମଝିରେ ଯେତେବେଳେ ଓଡ଼ିଶା ଆସୁଥିଲି ଏବଂ ସେତେବେଳେ କିଛି ଲୋକ ମୋତେ ଯେଉଁମାନେ ଭଲ ପାଉଥିଲେ କିମ୍ବା ମୋ ସହିତ କାମ କରିଥିଲେ ମୋର ଠାରୁ ବୟସରେ ବଡ଼, ଯେମିତି ଉଦାହରଣ ସ୍ୱରୂପ ମୁଁ କହିବି କିଛି ଡିଷ୍ଟ୍ରିବ୍ୟୁଟର, କିଛି ସାଉଣ୍ଡ ରେକର୍ଡ଼ିଷ୍ଟ, କିଛି ଡିରେକ୍ଟର। ତ ସେଇ ଭିତରେ ନଗେନ ବାରିକ ବୋଲି ଆମର କଳିଙ୍ଗ ଷ୍ଟୁଡ଼ିଓରେ ସେତେବେଳେ ଥାଆନ୍ତି ସାଉଣ୍ଡ ରେକର୍ଡ଼ିଷ୍ଟ, ସେ ମୋତେ ଦେଖାଇଥିଲେ, କହିଥିଲେ ତମେ ତ ବମ୍ବେରେ କାମ କରୁଛ, ଆସ ଏଠି ଡିରେକ୍ସନ୍ ଦେବ। ମୁଁ କହିଲି ଆମକୁ କିଏ ଏତେ ଜଲ୍ଦି ଡିରେକ୍ସନ୍ ଦେବ? ନାଇଁ ନାଇଁ, ଡୁ ୱାନ୍ ଥିଙ୍ଗ, ତମେ ମୋ ଠାରୁ ଗୋଟେ ନମ୍ବର ନିଅ, ତାଙ୍କୁ କଣ୍ଟାକ୍ଟ କର, ତାଙ୍କୁ ଷ୍ଟୋରି ଶୁଣାଅ, ଆଣ୍ଡ ସିଏ ନିଶ୍ଚିନ୍ତ ଭାବରେ ଗୋଟେ ଫିଲ୍ମ କରିବେ ବୋଲି ପ୍ଲାନିଂରେ ଅଛନ୍ତି, ନେଇକି କରିବେ। ଆଣ୍ଡ ସେ ମୋତେ ସେତେବେଳେ ଆମର ଜଣେ ଡିଷ୍ଟ୍ରିବ୍ୟୁଟର ବର୍ତ୍ତମାନ ଅଛନ୍ତି ଜିତୁ ଖଣ୍ଡେଲୱାଲ ବୋଲି, ତାଙ୍କ ନମ୍ବର ଦେଇଥିଲେ, ତାଙ୍କ ସହିତ ମୁଁ କଣ୍ଟାକ୍ଟରେ ଆସିଥିଲି ଆଣ୍ଡ ତାଙ୍କୁ ମୁଁ ମୋ ଷ୍ଟୋରି ଶୁଣେଇଥିଲି। ପ୍ରଥମ ସିନେମା ଯେଉଁଟା ମୁଁ ବାଜି କରିଛି, ସେଇ ଷ୍ଟୋରି ସେତେବେଳେ ମୁଁ ଶୁଣେଇଥିଲି ତାଙ୍କୁ। ସେ ଲାଇକ୍ କରିଥିଲେ, ଭଲ ଲାଗିଥିଲା ତାଙ୍କୁ, ପ୍ରତିଶ୍ରୁତି ଦେଇଥିଲେ କରିବାରେ, କିନ୍ତୁ ସମସ୍ୟା କିଛି ଆସିଥିଲା ବୋଧହୁଏ, ସେ କରିପାରିନଥିଲେ ଫିଲ୍ମ। କିନ୍ତୁ ଗୋଟେ ପଏଣ୍ଟରେ ପୁଣି କିଛି ମାସ ପରେ ଜିତୁ ବାବୁଙ୍କର ଫୋନ୍ ଆସିଥିଲା ମୋ ପାଖକୁ ଯେ Ashok, this is the number, ଇଏ ଜଣେ ଲୋକ ଯେଉଁ ଗୋଟେ ଫିଲ୍ମ କରିଛନ୍ତି ଓଡ଼ିଶାରେ ଆଣ୍ଡ ତମେ ଟ୍ରାଏ କର, I think କି ସେ ଫିଲ୍ମ କରିବେ। ଆଣ୍ଡ ସେଇଠୁ ଆରମ୍ଭ ହୋଇଥିଲା ବାଜିର ଜର୍ଣ୍ଣି।
ସେଇଠୁ ଆରମ୍ଭ ହୋଇଥିଲା ଡିରେକ୍ଟର ହେବାର ସେ ଯେଉଁ ପ୍ରଥମ ପାହାଚରେ ଚଢ଼ିବା। ମୁଁ ତାଙ୍କୁ ଷ୍ଟୋରି ପଠେଇଥିଲି ବାଏ ପୋଷ୍ଟ, ଫ୍ୟାକ୍ସରେ। ସେମାନଙ୍କୁ ଷ୍ଟୋରି ପସନ୍ଦ ଆସିଥିଲା, ସେମାନେ ବମ୍ବେ ଆସିଥିଲେ। ଇଭିନ୍ ମୋର ମନେ ଅଛି, ଦିୱାରର ସେଟ୍ରେ ସୁଟିଂ ଚାଲିଥିଲା, ତନୁଜାଙ୍କର କିଛି ସର୍ଟସ୍ ଥିଲା, ସେଇଦିନ ଆସିଥିଲେ ପ୍ରଡ୍ୟୁସର ବାଜିର, ସେମାନେ ଦେଖିଥିଲେ ଆଣ୍ଡ ଇନ୍ the spot ସେଇଠି ଡିସାଇଡ଼୍ କରିଥିଲେ ଯେ ନାଇଁ, will go for a film and ଯେଉଁଟା ଆମେ ଆରମ୍ଭ କରିବା।
ଯେତେବେଳେ ନିର୍ଦ୍ଦେଶକ ହିସାବରେ ବାଜି ଫିଲ୍ମରେ ଆସିଲେ, ଆପଣ ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସକୁ ନିର୍ଦ୍ଦେଶନା ଦେଲେ, ଅନୁଭୂତି କେମିତି ଥିଲା ମନେ ଅଛି?
ଅନୁଭୂତି ତ ବହୁତ ହି ଭଲ, କାହିଁକିନା ଆମ ପାଇଁ ଗୋଟେ ବିରାଟ କଥା ଥିଲା ସେଇଟା। ଗୋଟେ ଆସିଷ୍ଟାଣ୍ଟ ଡିରେକ୍ଟର ଯେତେବେଳେ ପ୍ରଥମେ ଗୋଟେ ଡିରେକ୍ସନ୍ ଦେବ, ଏଇଟା ଗୋଟେ ବଡ଼ କଥା। ମୁଁ ହୁଏ, ଯିଏ ବି ହୁଏ, ତ ବିରାଟ କଥା, ବିରାଟର ଦାୟିତ୍ୱ, ବିରାଟ ଜିନିଷ। ଆସିଷ୍ଟାଣ୍ଟ ଡିରେକ୍ଟର ବେଳେ କିଛି ଦାୟିତ୍ୱ ନଥାଏ, କାହିଁକିନା ସବୁ ଆମେ ଜାଣିଛୁ ଆମ ଉପରେ ଗୋଟେ ଛତ୍ରଛାୟା ଅଛି। ସୋ ଏକ୍ଜାକ୍ଟଲି ଡିରେକ୍ଟର ହେଲେ ସେଇ ଘଟଣା ଆସେ ସେଇ ଚେୟାରକୁ, ସେଇଥିପାଇଁ ସେଇ ଇଏ ସମସ୍ତ ଦାୟିତ୍ୱ, ସେଇଟା ଫାଇନାନ୍ସିଆଲ ଦାୟିତ୍ୱ ଠାରୁ ଆରମ୍ଭ କରି କେତେ ଦିନ ଭିତରେ ସରିବ, କେବେଠୁ ଆରମ୍ଭ ହେବ, କେବେ ରିଲିଜ୍ ହେବ, ତାପ ସହିତ ଡ୍ରାମାର ଦାୟିତ୍ୱ, ତାପରେ ସ୍କ୍ରିନ୍ ପ୍ଲେର ଦାୟିତ୍ୱ, ଷ୍ଟୋରିର ଦାୟିତ୍ୱ, ମ୍ୟୁଜିକ୍ର ଦାୟିତ୍ୱ, ସବୁ ଘଟଣା ଗୁଡ଼ାଏ ଜିନିଷ ଥାଏ। ଯେମିତି ଗୋଟେ ଛୋଟିଆ କଥା ମୁଁ କହିବି, ଯେତେବେଳେ ମୁଁ ହେଲି, ମୁଁ ଭାବିଲି ସମସ୍ତେ ତ ଯେମିତି ମିହିର ଦାସଙ୍କୁ ନେଇ ଫିଲ୍ମ କରୁଛନ୍ତି, ମୁଁ ବି ମିହିର ଦାସଙ୍କୁ ନେଇ ଫିଲ୍ମ କରିବି। ଆଣ୍ଡ ମୁଁ ଯାଇକରି ବାଜିର ଷ୍ଟୋରି ତାଙ୍କୁ ଶୁଣେଇଥିଲି ଏବଂ ତାଙ୍କୁ ମେନ୍ ଭିଲେନ୍ର କ୍ୟାରେକ୍ଟର କରିବା ପାଇଁ କହିଥିଲି। ସୋ ସେଇଟା ମୁଁ ଭାବିଥିଲି, ବଟ୍ ଗୋଟେ ଆକ୍ଟର କେତେ କମ୍ଫର୍ଟେବଲ୍ ଭିଲେନ୍ ହେବା ପାଇଁ, ଯିଏକି ଗୋଟେ ଭୋଳାଶଙ୍କର ପରିକା ଚରିତ୍ର କରୁଥିଲେ, ଯିଏ ସାଧା ସିଧା କ୍ୟାରେକ୍ଟର କରୁଥିଲେ, ଭେରି ପଜିଟିଭ୍ କ୍ୟାରେକ୍ଟର କରୁଥିଲେ, ତାଙ୍କୁ ମୁଁ ଭିଲେନ୍ କ୍ୟାରେକ୍ଟର ଯେତେବେଳେ ଦେଉଛି, ଏତେ ସହଜରେ ରାଜି ହେବାଟା ତାଙ୍କ ପକ୍ଷରେ ଠିକ୍ ମାନେ ସେ ଭାବିନଥିଲେ। ଆଣ୍ଡ ସେଇ ଯେଉଁ ଜିନିଷ ମୋତେ ମିହିର ଦାସ ଦରକାର ଏବଂ ସେ କ୍ୟାରେକ୍ଟରକୁ ଦରକାର, ମୁଁ ତାଙ୍କୁ କନଭିନ୍ସ କରିବି ଆଣ୍ଡ ମୁଁ କନଭିନ୍ସ କରେଇକିରି ଆଣିଥିଲି। ସେଇଦିନ ଲାଗିଲା ଯେ ନାଇଁ, କେଉଁଠି ନା କେଉଁଠି ଗୋଟେ ପାହାଚ ଆଟଲିଷ୍ଟ ମୁଁ ଗଲି। ଆଣ୍ଡ ମିହିର ଦାସ ଆଜି ବି କୁହନ୍ତି ମୋ ଚେହେରାରେ ଭିଲେନ୍ ସୁଟ୍ କରିବ। ବଟ୍ ଯେଉଁଟା ମୁଁ ଭାବିଥିଲି ହୁଏତ ସେଇଟା ତାଙ୍କୁ ବୁଝେଇକିରି ପରଦା ଉପରେ ଆଣି ପ୍ରମାଣ କରିବା, ସେଇ ଯେଉଁ ଦାୟିତ୍ୱ, ସେମିତି ଲକ୍ଷ ଲକ୍ଷ ଦାୟିତ୍ୱ ଥାଏ ଗୋଟେ ଡିରେକ୍ଟର ହେବାରେ, ଲକ୍ଷ ଲକ୍ଷ ଅନୁଭୂତି, ଲକ୍ଷ ଲକ୍ଷ କଥାର ବିଭିନ୍ନ ଭିନ୍ନତା ଥାଏ।
ଏଇ ଯେତେବେଳେ ଫିଲ୍ମରେ ଆପଣ ନିର୍ଦ୍ଦେଶନା ଦେଉଛନ୍ତି, କ'ଣ ଲାଗେ, ହିରୋ ପାଇଁ ଫିଲ୍ମ ହିଟ୍ ହୁଏ ନା ନିର୍ଦ୍ଦେଶକ? ବେଶୀ ପ୍ରାୟୋରିଟି କାହାକୁ ଦେବେ?
ମୁଁ ତ ଦେବି ସବୁବେଳେ କାହାଣୀକି ଦେବି। କାହାଣୀର ସେ ଯେଉଁ ପାୱାର ନଥିବ ଯେ ସେ 2.5 ଘଣ୍ଟା ବସେଇ ପାରିବ, ତାହେଲେ କୌଣସି ଡିରେକ୍ଟର, କୌଣସି ହିରୋ କେବେ କାମ କରିନାହାନ୍ତି। ତା ଇତିହାସରେ ମଧ୍ୟ ଆର ପ୍ରମାଣ ବଡ଼ ବଡ଼ ଜାଗାରେ ଅଛି। ସୋ ଏମିତି ସିନେମାରେ କଥା ଯଦି ଉଠିଛି, ତାପରେ କହିବି ମୁଁ କେବଳ କାହାଣୀ, କେବଳ ହିରୋ, କେବଳ ଡାଇରେକ୍ଟର ହେଲେ ବି ସିନେମା ହିଟ୍ ହେବ ନାହିଁ। ସୋ ସମୟ ହିସାବରେ ମଧ୍ୟ ମେକିଂର ଶୈଳୀ ବଦଳୁଛି, ସବୁ ଜିନିଷର ଗୋଟେ ପରିବର୍ତ୍ତନ ଅଛି। ତ ଆଜିକା ଦିନରେ ମୁଁ ମଧ୍ୟ କହିବି, ଯେମିତି ହିରୋ ଇମ୍ପୋର୍ଟାଣ୍ଟ, ଯେମିତି କାହାଣୀ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟର ଇମ୍ପୋର୍ଟାଣ୍ଟ, ସେମିତି ପ୍ରମୋସନ୍ ବି ଇମ୍ପୋର୍ଟାଣ୍ଟ, ସେମିତି କଷ୍ଟ୍ୟୁମ୍ ବି ଇମ୍ପୋର୍ଟାଣ୍ଟ, ସେମିତି ହେୟାର ଷ୍ଟାଇଲ୍ ବି ଇମ୍ପୋର୍ଟାଣ୍ଟ। କାହିଁକିନା ସମୟ ହିସାବରେ ସେଗୁଡ଼ାର ସବୁ ଆଜିକା ଦିନରେ ଇମ୍ପୋର୍ଟାନ୍ସ ବହୁତ ହେଇଗଲାଣି। ପ୍ରପର୍ ଲୁକ୍ ଆଣିବାକୁ ହେଲେ ଗୋଟେ ଭଲ ଲୋକେସନ୍ ଯେମିତି ଦରକାର ହେଉଛି, ଭଲ ଆର୍ଟ ଡିରେକ୍ଟରଟେ ସେଥିପାଇଁ ଦରକାର ହେଉଛି, ଭଲ କଷ୍ଟ୍ୟୁମ୍ ଦରକାର ହେବ, ଭଲ ମେକଅପ୍। ତ ପ୍ରତ୍ୟେକ ଜିନିଷ ମିଶିଲେ ଯାଇ ଗୋଟେ ଭଲ ଜିନିଷଟେ ଫାଇନାଲଟେ ମିଳିବ ଏବଂ ଯାହାକୁ ଭଲ ସିନେମା କୁହାଯିବ। ତାପରେ ଏଗେନ୍ ଘରେ ଘରେ ପଶିକି ଲୋକଙ୍କ ପାଖରେ ଯାଇ ପହଞ୍ଚିବାକୁ ପଡ଼ିବ ଯେ ଆମେ ଗୋଟେ ସିନେମା କରିଛୁ, ଆସନ୍ତୁ ଦେଖନ୍ତୁ। ସେଇଟା ହେଲା ଯେଉଁ କୁହାଯାଉଛି ପ୍ରମୋସନ୍। ତା ବିନା ବି ଭଲ ସିନେମା କରିବା କଷ୍ଟ।
ଗୋଟେ ହିଟ୍ ପରେ ଆଉ ଗୋଟେ ହିଟ୍ ପାଇଁ କେମିତି ପ୍ରସ୍ତୁତ ଥାନ୍ତି?
ପ୍ରସ୍ତୁତି, ସେଇ ଗୋଟେ ଯେଉଁ ହିଟ୍ଟା ହୁଏ ସିଏ ହିଁ ଖୋରାକ ଦିଏ, ଆଉ ତା ପଛରେ ମୁଖ୍ୟ ଜିନିଷ ଥାଏ ଦାୟିତ୍ୱ। ଗୋଟେ ଫିଲ୍ମ ହିଟ୍ ହେଲେ ଦର୍ଶକ ଯେଉଁ ଦେଖନ୍ତି, ଭଲ ପାଆନ୍ତି, ଯେଉଁ ତାଳି ମାରନ୍ତି କିମ୍ବା ବା ବା କହନ୍ତି, ତା ପଛରେ ସେ ବାରମ୍ବାର ତା ପଛର ଶବ୍ଦରେ, ପଛର ଲ୍ୟାରିଂରେ ସ୍ୱର ଥାଏ ଯେ ଆଉ ଗୋଟେ ଦାୟିତ୍ୱ ଦେଲୁ, ଯେ ଆଉ ଗୋଟେ ଭଲ ସିନେମା ଆମକୁ ଦରକାର। ଆ ପରେ ଯେଉଁ ଦାୟିତ୍ୱ ଦେଉଛନ୍ତି ଦର୍ଶକ, ଏବେ ମଧ୍ୟ ପୁଣି ହିଟ୍ ଭଗବାନଙ୍କ ଦୟାରୁ ହେଇଛି ଏବଂ ଦର୍ଶକ ପୁଣି ଦାୟିତ୍ୱ ଦେବେ ଯେ ନାଇଁ, ଆସନ୍ତା ଥରକୁ ପୁଣି ଥରେ ଗୋଟେ ଭଲ ସିନେମା କେମିତି ଦେଖିବୁ। ତାର ଭୟ ଏବେଠାରୁ ଆରମ୍ଭ ହେଇଗଲାଣି ଯେ କ'ଣ କାହାଣୀ ହେବ, ଆ ପରେ କ'ଣ କାହାଣୀ ହେବ। ତେଣୁ ପୁଣି ସେଇ ଚେଷ୍ଟା ରହିବ ଆଉ ଗୋଟେ କେମିତି ଭଲ ସିନେମା ହେବା ପାଇଁ।
ଗୋଟେ କ୍ରିଏଟିଭ ଡିରେକ୍ଟରର ଟ୍ୟାଗ୍ ଲାଗିଯାଇଛି, କୋଉଠୁ ଆସେ କ୍ରିଏଟିଭ ଆଇଡିଆ?
ଆଇଡ଼ିଆ ଦେଲା ବାଲା କେଉଁଠି ଗୋଟେ ଥାଏ ମୋତେ ଲାଗେ, ଯେଉଁଟା ଭଗବାନ ଯେଉଁ ଜିନିଷ ସିଏ ନ ଚାହିଁଲେ କିଛି ହେବନି। ମଣିଷ, ମୁଁ ଯଦି କହିବି ଯେ ମୁଁ ଫିଲ୍ମ ବନଉଛି, ମୋତେ କାହିଁ ଲାଗେ ଯେ ମୁଁ ଭୁଲ କରୁଛି। ଚେଷ୍ଟା ମୁଁ କରୁଛି ହୋଇଥାଇପାରେ, କିନ୍ତୁ ମୁଁ ସେ ମୋମେଣ୍ଟ ଦେଖିଛି। ଗୋଟେ ଗୋଟେ ସମୟ ଆସେ, ଏମିତି ପରିସ୍ଥିତି, ଏମିତି ବିପଦ ମୁହୂର୍ତ୍ତ ଆସି ପହଞ୍ଚିଥିବ ଯେ କ'ଣ କରିବି ନେକ୍ସଟ, ଯେଉଁଟାକି ମୁଁ କାହା ଆଗରେ ସେୟାର କରିପାରୁନଥିବି। ବଟ୍ ଏଇ ମୋମେଣ୍ଟରେ ମୁଁ ଆକୁ କେମିତି ସଲ୍ଭ କରିକି ଯିବି ଆଣ୍ଡ କେମିତି ଏ ସିନ୍କୁ ମୁଁ ନେଇକି ଯିବି, ମୋ ପାଖରେ ଅମୁକ ଜିନିଷ ନାହିଁ, ଏ ପ୍ରପର୍ଟି ନାହିଁ, ଏ ଲୋକେସନ୍ ନାହିଁ, ଟାଇମ୍ ବାଉଣ୍ଡ ଅଛି, ପଇସା ନାହିଁ, କିନ୍ତୁ ମୋତେ ତ ଲୋକଙ୍କୁ ଭଲ ଜିନିଷଟା ଦେବାର ଅଛି। ଆଣ୍ଡ ସଡନ୍ଲି କେଉଁଠୁ ନା କେଉଁଠୁ ସଲ୍ଭ ହେଇଯାଏ ସବୁ ଜିନିଷ ଆଣ୍ଡ ସେ ଜିନିଷ ଏତେ ଆଉଟପୁଟ୍ ଭଲ ଆସେ। ସେଇଟା ତାପରେ ମୋତେ ଲାଗେ ଯେ ନା, ଇଟ୍ସ ଭଗବାନ ଯିଏକି କରୁଛନ୍ତି ସବୁ।
ଆପଣଙ୍କର ଅନେକ ଚଳଚ୍ଚିତ୍ରରେ ଆପଣ ଓଡ଼ିଶାର ଏମିତି ଜାଗା ଦେଖେଇଛନ୍ତି, ଲାଗିଛି କି ନା ଏଇଟା ଗୋଟେ ଆଉଟ୍ ଅଫ୍ ଓଡ଼ିଶାର କୋଉ ଟୁରିଷ୍ଟ ପ୍ଲେସ୍। କେମିତି ମିଳେ ସନ୍ଧାନ ତାର?
ଖୋଜିବାକୁ ପଡ଼େ। ଜାଗା ଅଛି, ଭଲ ଜାଗା ଅଛି, ବହୁତ ଭଲ ଭଲ ଜାଗା ଅଛି। କାହିଁକିନା ଯେଉଁ ଜାଗାକୁ ଲୋକ ଦେଖିନାହାନ୍ତି, ସେଇ ଜାଗାକୁ ଦେଖିଲେ ଲାଗୁଛି ଯେ ନାଇଁ, ବୋଧେ ଏଇଟା ବୋଧେ ଆମ ରାଜ୍ୟର ନୁହେଁ, ଆଉ ଗୋଟେ ରାଜ୍ୟର। ଆମ ରାଜ୍ୟରେ ସେସବୁ ଜାଗାକୁ ପହଞ୍ଚିବାକୁ ଟିକେ କମ୍ୟୁନିକେସନ୍ ଅସୁବିଧା ଅଛି। ଗୋଟେ ୟୁନିଟ୍କି ନେଇ ସୁଟିଂ କରିବାକୁ ହେଲେ ସେ ଯେଉଁ ଜାଗାରେ ରହିବେ, ଯିବା ଆସିବା ହେବ, ସେଇଥିରେ ଯେଉଁ ସମୟ ଖର୍ଚ୍ଚ ହେବ, ଅର୍ଥ ଖର୍ଚ୍ଚ ହେବ, ମାନସିକ ଚିନ୍ତା ବଢ଼ିବ, ସେଇ କଷ୍ଟକୁ ଟିକେ ଯଦି ନିଆଯାଇ ପାରିଲେ, ଯଦି ଆପଣ ତାକୁ ନେଇକି କରିପାରିଲେ, ତାହେଲେ ସମସ୍ତେ ମଧ୍ୟ ସେଇଟା କରିପାରିବେ ବୋଲି ମୋତେ ଲାଗୁଛି। ଏବଂ ତା ସହିତ ଟିମ୍ର କୋଅପରେସନ୍, ଆଜି ହିରୋଟେ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ବଡ଼ ବଡ଼ ଆର୍ଟିଷ୍ଟ ହୁଅନ୍ତୁ, ବଡ଼ ବଡ଼ ଟେକ୍ନିସିଆନ୍ ହୁଅନ୍ତୁ, କୋରାପୁଟ ପରିକା ଜାଗାରେ ଯଦି ଜଙ୍ଗଲ ଭିତରେ କରୁଛି ସୁଟିଂଟେ, ତାଙ୍କୁ ସେମାନେ ମଧ୍ୟ ମୋତେ କୋଅପରେଟ୍ କରିଛନ୍ତି ଯେ ନାଇଁ, ଆମେ ବି ରାତିଟା କେଉଁଠି ଗୋଟେ ଟେଣ୍ଟ ଭିତରେ ଶୋଇପାରିବୁ କିମ୍ବା ସ୍କୁଲ ଘରେ ରହିପାରିବୁ। ସେ ସହଯୋଗ ସକାଶେ ମୁଁ କରିପାରିଛି। ଯଦି ମୁଁ କହିବି, ମୋର ମନେ ପଡ଼ୁଥିବ ନନ୍ଦିନୀ I love you, ଯେଉଁମାନେ ଦେଖିଥିବେ, ଗୋଟେ ପାଣି ଭିତରେ ବୁଦ୍ଧଦେବ ଠିଆ ହେଇ ଗୀତ ଗାଉଥିଲେ ଆଣ୍ଡ ପାଣି ଭିତରେ ସବୁ ଶୁଖିଲା ଗଛ ଥିଲା। ଆଣ୍ଡ ଜିରାଙ୍ଗ ଯେଉଁ ଜାଗା ସେତେବେଳେ ଜଷ୍ଟ ତିଆରି ହେଉଥିଲା ମନେଷ୍ଟ୍ରି, ତ ସେଇ ଗଛ ମୋର ମନେ ପଡ଼ୁଛି। ମୁଁ ରାୟଗଡ଼ା ସାଇଡ଼୍ରେ ଏମିତି ଯାଉଥିଲି ବାଇ ରୋଡ଼ ଆଣ୍ଡ ଦୂରରେ ଦେଖାଗଲା ପାଣି ଭିତରେ କିଛି ଗଛ, ଆଣ୍ଡ ତାକୁ ଖୋଜି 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 ଗଲି। ଅଡ଼ୁଆ ଡ୍ୟାମ୍ ତା ଆଗକୁ ଅଛି, ସେଠି ରହିବାର ସୁବିଧା ନାହିଁ, କିଛି ନାହିଁ, ମାଓବାଦୀ ଏରିଆ। ବଟ୍ ତାପରେ ବି ଆର୍ଟିଷ୍ଟ ସମସ୍ତଙ୍କୁ ନେଇକିରି ପାଖରେ ଗୋଟେ ଛୋଟ ସ୍କୁଲ ଘର ଗୋଟେ ସେ ଇଏ ଆଣ୍ଡ ସେ ଜିରାଙ୍ଗର 30 କିଲୋମିଟର ଟ୍ରାଭେଲିଂ, ସେଠି ତାଙ୍କର କିଛି ଗେଷ୍ଟ ହାଉସ୍, ଆକୁ ନେଇ କରିଥିଲୁ। ଏବଂ ସେ ଗୀତର ଆଉଟପୁଟ୍, ଗୀତର ଲୋକେସନ୍ ଯେଉଁଟାକି ଗୋଟେ ନୂଆ ଲାଗିଥିଲା ଯେ ଆମ ଜାଗାରେ ଏମିତିଆ ସୁନ୍ଦର ଜାଗା ଅଛି।
ଓଲିଉଡ଼ରେ କେଉଁ ଜିନିଷର ଅସୁବିଧା ଅଛି? ସଂଳାପ କୁହନ୍ତୁ, କାହାଣୀ କୁହନ୍ତୁ, ଅଭିନୟର ଦକ୍ଷତା କୁହନ୍ତୁ, କେଉଁଠି ଅଭାବ ରହିଯାଏ?
ଅଭାବ କଥା କହିବିନି ସମ୍ପୂର୍ଣ୍ଣ ଭାବେ ଶବ୍ଦକୁ, ମୁଁ କହିବି ଏଠି ଅପଗ୍ରେଡେସନ୍ର ଟିକେ ଅଭାବ ରହିଛି। ଆମେ ଅପ୍ ଟୁ ଡେଟ୍ ହେଉନାହୁଁ। ଆମେ କେଉଁଠି ନା କେଉଁଠି ମୁଁ ଫିଲ୍ କରିଛି କିଛି ଲୋକଙ୍କ ପାଖରେ ସେ ଯେଉଁ ଗୋଟେ ଥାଏ ଯେ ନାଇଁ, ଆମେ ସବୁ ଜାଣିଛୁ, ଆମେ ଇଏ, ଆମେ ଟିକେ ମୁଣ୍ଡ ନୁଆଇବୁନୁ, ଆମେ କମ୍ପ୍ଲିଟ୍ ହେଇଯାଇଛୁ, ଆମେ ମାଠିଆ ଯେମିତି ଫୁଲ୍ ହେଇଗଲେ ଆଉ ନଥାଏ, ସେମିତି କିଛି ଜାଗାରେ ଫିଲ୍ ହୁଏ। ନଚେତ୍ ସବୁ ଜିନିଷ ଅଛି, ତାକୁ ଟିକେ ଅପଗ୍ରେଡ଼ ହେବା ଦରକାର, ଟିକେ ଅପ୍ ଟୁ ଡେଟ୍ ହେବା ଦରକାର। ଆମେ ଯଦି 2016ରେ ସିନେମାଟେ କରୁଛେ, ନିଶ୍ଚିନ୍ତ ଭାବରେ ଆମର ଦର୍ଶକ ଆଜିର ଯିଏ, ତାଙ୍କ ବୟସ ସୀମାଟାକୁ ବି ଦେଖିବାକୁ ପଡ଼ିବ।
ଜାଣିବା ଆଗକୁ ଅନେକ କଥା ହେବା ଆପଣଙ୍କ ବିଷୟରେ। ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ସେଟ୍ରେ ସବୁ ଛୋଟ ବଡ଼ କାମରେ ଆପଣଙ୍କର ଇନଭଲଭମେଣ୍ଟ ଥାଏ, ମ୍ୟୁଜିକ୍ ସିଟିଂ କୁହନ୍ତୁ, ସ୍କ୍ରିନ୍ ପ୍ଲେ କୁହନ୍ତୁ, ଏତେ ଇନଭଲଭମେଣ୍ଟ ଫିଲ୍ମକୁ ଭଲ କରିବା ପାଇଁ ନା ନିଜର ଆଗ୍ରହ ପାଇଁ?
ଗୋଟିଏ ଲୋକର ଦାୟିତ୍ୱରେ ହିଁ ଏତେ ଲୋକ ସିନେମା ଦେଖିବେ। ଜଣେ ଲୋକ ଭାବିବ, ଜଣେ ଲୋକ ଚିନ୍ତା କରିବ, ଯେଉଁଟାକି ଲକ୍ଷ ଲକ୍ଷ ଲୋକଙ୍କର ସ୍ୱାଦ ସହିତ ମ୍ୟାଚ୍ କରୁଥିବା ଦରକାର। ତ ତାହେଲେ ଯାଇକି ଭଲ ସିନେମାଟା ହେଇପାରିବ ଏବଂ ସେଥିପାଇଁ ସେତିକି ଇନଭଲଭମେଣ୍ଟ ଦରକାର ହୁଏ। ତ ପ୍ରତ୍ୟେକ ଜାଗାରେ ଇନଭଲ୍ଭ ହେଲେ ହିଁ ଗୋଟେ ଭଲ ଆଉଟପୁଟ୍ ବାହାରି ପାରିବ ଏବଂ ତାପରେ ହିଁ ନିଜକୁ ଆଟଲିଷ୍ଟ ସାଟିସ୍ଫାଏ ଲାଗିବ ଯେ ନାଇଁ, ଯେଉଁ ପଛରେ ନାଁଟା ଆସୁଛି ସେଇଟା ପାଇଁ ଆମେ ଯୋଗ୍ୟ।
ଏ ଇନଭଲଭମେଣ୍ଟ ଭିତରେ ଗୋଟେ କଥା ମନକୁ ଆସେ, ବହୁତ ଫିଲ୍ମର ନାଁ ଆପଣ ଦେଇଛନ୍ତି, କିନ୍ତୁ ସବୁ ଲଭ୍ର ଲିଙ୍କ ନେଇକି ଦେଇଛନ୍ତି।
ନଚେତ୍
ମୁଁ ତତେ ଲଭ୍ କରୁଛି, ଲଭ୍ ପାଇଁ କୁଛ ବି କରେଗା, ପ୍ରେମ ରୋଗୀ, ନନ୍ଦିନୀ I love you. Love ସହିତ କ'ଣ ପୁରା ବ୍ୟକ୍ତିଗତ ସମ୍ପର୍କ ଅଛି କି?
ନା, ସେମିତି କିଛି କହିବିନି ମୁଁ। ମୁଁ ଚେଷ୍ଟା କରେ ଫିଲ୍ମ ଯେତେବେଳେ କମର୍ସିଆଲ ଫିଲ୍ମ ମୁଁ ବନଉଛି, ପଇସା ଅସୁଲ ଫିଲ୍ମ ବନଉଛି, ଏଣ୍ଟରଟେନମେଣ୍ଟର ଫିଲ୍ମ ବନଉଛି ଆଣ୍ଡ ମୁଁ କମର୍ସିଆଲ ନାଁ ହିଁ ଦେବି।
ବାବୁସାନଙ୍କର ଏମିତିକି ଆପଣଙ୍କ ନିର୍ଦ୍ଦେଶନାରେ ତିନି ଚାରିଟା ଫିଲ୍ମ ଅଛି ଯୋଉଠି ତାଙ୍କର ନାଁ ଥିବ ସଞ୍ଜୁ, କ୍ୟାରେକ୍ଟର ନାଁ। ସଞ୍ଜୁ ସହିତ ରିଲେସନସିପ୍ କେମିତି?
ଯେତେବେଳେ ମୁଁ ସଞ୍ଜୁ ଆଉ ସଞ୍ଜନା ବାବୁସାନଙ୍କୁ ନେଇ ଆରମ୍ଭ କଲି and that is my first film ଥିଲା, ବହୁତ ବଡ଼ ହିଟ୍ ହେଇଥିଲା। ଆଣ୍ଡ ମୋତେ ଲାଗିଲା ଯେ ତାପରେ ଯେତେବେଳେ ମୁଁ କଣ୍ଟିନ୍ୟୁ ସିନେମା କଲି ତାଙ୍କ ସହିତ, ମୋତେ ଲାଗିଲା ଏଇ ଚରିତ୍ରର ନାଁଟା ଯଦି ମୁଁ ସବୁବେଳେ ପାଖାପାଖି ରଖୁଛି ଆଣ୍ଡ ଯେଉଁ ଯେଉଁ ସମୟରେ ବାବୁସାନଙ୍କ କ୍ୟାରେକ୍ଟରାଇଜେସନ୍ ପାଖାପାଖି ସମାନ ଅଛି ସେଇ ସଞ୍ଜୁର ଚରିତ୍ରକୁ ନେଇକିରି, ତାହେଲେ ମୋତେ ଲାଗିଲା ଯେ ନାଇଁ, ଏଇଟା ଗୋଟେ ବ୍ରାଣ୍ଡ ପରିକା କାମ କରିବ। ବର୍ତ୍ତମାନ ସେଇଟା ଗୋଟେ ପ୍ୟାଟର୍ନରେ ପଡ଼ିଗଲାଣି, ଗୋଟେ ଧାରାରେ ପଡ଼ିଗଲାଣି ଆଣ୍ଡ ଲୋକ ମଧ୍ୟ ଜାଣିଗଲେଣି, ଲୋକଙ୍କୁ ମଧ୍ୟ ପସନ୍ଦ ଆସିଗଲାଣି। ସୋ ବର୍ତ୍ତମାନ ସେଇଟା ଡିମାଣ୍ଡରେ ପହଞ୍ଚିଗଲାଣି।
ବେଙ୍ଗୋଲି ଫିଲ୍ମ ପାଇଁ ନିଜର ଇଣ୍ଟରେଷ୍ଟ ନା ହାଇ ବଜେଟ୍ ପାଇଁ ଏବେ ବେଙ୍ଗୋଲି ଫିଲ୍ମ କରୁଛନ୍ତି?
ହାଇ ବଜେଟ୍ ତ କେବେ ବି କହିବିନି, ଇଣ୍ଟରେଷ୍ଟ ପାଇଁ ନିଶ୍ଚିନ୍ତ କହିବି। ତ ସବୁ ଲୋକ ଚାହାନ୍ତି, ଇଣ୍ଟରେଷ୍ଟ ଥାଏ ସମସ୍ତଙ୍କର ଯେ ମୋତେ ମୁଁ ଚାରିଆଡ଼େ କାମ କରେ, ମୋତେ ମୋ ଭାରତର ସମସ୍ତେ ଚିହ୍ନନ୍ତୁ, ଜାଣନ୍ତୁ।
ହିରୋଇନକୁ ଯେତେବେଳେ ବାଛିବାକୁ ପଡ଼େ, ଆପଣ ବେଶୀ ଇଣ୍ଟରେଷ୍ଟ ଦିଅନ୍ତି ନା ପ୍ରଡକ୍ସନ ହାଉସର କଥା ଚାଲେ?
ମୋ ହିସାବରେ ମୋ ସିନେମାରେ ଷ୍ଟୋରି, ସେ କାହାଣୀ କ'ଣ, ସିଏ କାହାଣୀ ହିଁ ସବୁବେଳେ କହେ ଯେ ମୋତେ ଏଇ ସିନେମାକୁ ସକ୍ସେସ୍ କରିବାକୁ ହେଲେ ଏଠି ଏଇ ଟାଇପ୍ର ହିରୋ ଦରକାର ହେଉଛି କିମ୍ବା ଏଇ ଟାଇପ୍ର ହିରୋଇନ୍ ଦରକାର ହେଉଛି, ଏବଂ ସେଇ କଥା ଉଠିଲେ ହିଁ ଜଣାପଡ଼ିବ ଯେ ଆମର ଓଡ଼ିଶାରେ କିଏ ହିରୋ ହେଇପାରିବ, କିଏ ହିରୋଇନ୍ ହେଇପାରିବ, କିମ୍ବା ଆମେ ବାହାରୁ ଆଣିବା କିମ୍ବା କ'ଣ ହେବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାଇକରି ଆସେ ଯେ ନାଇଁ, କ'ଣ ସମସ୍ୟା ଅଛି, କ'ଣ ତାକୁ କେମିତି ସମାଧାନ କରାଯିବ, ଯେ ନାଇଁ ଆମେ ବାହାରୁ ଆଣିବା କି ଆଣିବାନି, କିନ୍ତୁ ଷ୍ଟୋରି ହିସାବରେ ଆମକୁ ଲାଗୁଛି ଏଠି ଅର୍ଚ୍ଚିତା କରିବା ଦରକାର, କିମ୍ବା ଷ୍ଟୋରି ହିସାବରେ ଲାଗୁଛି ବର୍ଷା କରିବା ଦରକାର, କିନ୍ତୁ ଆମେ କଥା ହେଲା ପରେ ଜାଣୁଛୁ ଯେ ତାଙ୍କର ଡେଟ୍ର ଅଭାବ ଅଛି, କିମ୍ବା ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁ ଭାବିଲେ ନାଇଁ ବର୍ଷାଙ୍କର ଆଉ ଗୋଟେ ସିନେମା ଆସୁଛି ଦଶହରାରେ, ଆମ ସିନେମା ଆମେ ତାଙ୍କୁ ନେବୁନି। ଏଇ ଯେଉଁ ଷ୍ଟ୍ରାଟେଜିର କଥା ଥାଏ, ସେଠି ଆମେ କେମିତି ଅର୍ଚ୍ଚିତାଙ୍କୁ ନେଉ, କିମ୍ବା ବୋଥ୍ ଆର୍ କେଉଁଠି ଅଛନ୍ତି ବିଜି, ତ ଆମେ ଗୋଟେ ନୂଆ ପିଲାକୁ ନେବା କିମ୍ବା ନାଇଁ ବାହାରୁ ଆଣିବା, ସବୁ ଜିନିଷର କଥା ତାପରେ ହିଁ ଆଲୋଚନା ହୁଏ।
ଏଇ ଯୋଉ ନୂଆ ପିଲାଙ୍କୁ ନବା କହିଲେ, ନୂଆ ପିଲାଙ୍କୁ ନବା ଭିତରେ କେତେ ରିସ୍କ ଫ୍ୟାକ୍ଟର ଥାଏ?
ରିସ୍କ ତ ନିଶ୍ଚିନ୍ତ ଥାଏ, କାହିଁକିନା ରିସ୍କର କଥାଟା ଯେଉଁଟା ହେଲା ରିସ୍କ ଥାଏ, କିନ୍ତୁ ରିସ୍କର ମାତ୍ରା ହେଲା ଯେ ଏଇଆ ଯେ ସେମାନେ ନୂଆ, ତାଙ୍କ ପଛରେ ଟିକେ ଗାଇଡ଼ କରିବାକୁ ପଡ଼ିବ, ତାଙ୍କୁ ଟିକେ କେୟାର ନେବାକୁ ପଡ଼ିବ ଅଧିକା, କାହିଁକିନା ସେମାନେ ନୂଆ।
ଓଡ଼ିଆ ଝିଅମାନେ ଅଭିମାନ କରନ୍ତି, କାହିଁକି ବାହାର ରାଜ୍ୟରୁ ଆସୁଛନ୍ତି ହିରୋଇନ୍, କ'ଣ ରହିବ ଆନ୍ସର?
ଅଭିମାନ କରିବାଟା କୌଣସି ଭୁଲ ନୁହେଁ। ମୁଁ କହିବି ଯେ ଅଭିମାନ କରିବାର ଅଧିକାର ଅଛି ତାଙ୍କର, କିନ୍ତୁ ଓଡ଼ିଆ ଝିଅ ଯଦି ଆସୁନଥାନ୍ତେ ତାହେଲେ ଯେମିତି କହିଲି ମୁଁ, ବର୍ଷା ହୁଅନ୍ତୁ, ଅର୍ଚ୍ଚିତା ହୁଅନ୍ତୁ, କିମ୍ବା ରିୟା ହୁଅନ୍ତୁ, କିମ୍ବା ପୁନମ ହୁଅନ୍ତୁ, କିମ୍ବା ଆଜିର ଲଭ୍ ପାଇଁ କୁଛ ବି କରିବାର ସୁପ୍ରିୟା ହୁଅନ୍ତୁ, ଏମାନେ ତିଆରି ହେଇନଥାନ୍ତେ କିମ୍ବା ଇଣ୍ଡଷ୍ଟ୍ରି ଚାଲୁନଥାନ୍ତା। ଗୋଟେ ସମୟ ଥିଲା ଅଧିକା ମାତ୍ରାରେ ବାହାରୁ ଅଣାଯାଉଥିଲେ, କାହିଁକିନା ସେତେବେଳେ ଓଡ଼ିଶାରେ କମ୍ ଝିଅ ଥିଲେ। ତାର କାରଣ ବି ହେଉଛି ଏବଂ ଆଜିକାଲି ବଢ଼ିବାର କାରଣ ବି ଅଛି। କାରଣ ହେଲା ଯେମିତି ଆମ ଓଡ଼ିଶା ଗୋଟେ କନଜରଭେଟିଭ୍ ରାଜ୍ୟ ବୋଲି ଆମେ ସମସ୍ତେ ଜାଣୁ। ମାନସିକ ସ୍ତରରେ ଆମର ପ୍ରତ୍ୟେକ ପରିବାର ଉଣା ଅଧିକ ସମସ୍ତେ ଜାଣିଛୁ ଯେ ଟିକେ ସିନେମା, ଯାତ୍ରା ଏସବୁ ଜିନିଷକୁ ଆମ ପରିବାରମାନଙ୍କରେ ପସନ୍ଦ କରାଯାଏନି।
ରକ୍ଷଣାଶୀଳ।
ମୋର ଏକ୍ସପିରିଏନ୍ସ ଅଛି, ମୁଁ ଜାଣିଛି ଯେ ଯଦି ମୁଁ ଶୁଣିଛି, ଦେଖିଛି ମଧ୍ୟ, ସିନେମା କରୁଛି ଯଦି ଝିଅ ପାଇଁ ଜୋଇଁ ଖୋଜା ହେଉଛି, ଜୋଇଁ କ'ଣ କରୁଛି ନା ଯାତ୍ରାରେ କାମ କରୁଛି କିମ୍ବା ସିନେମାରେ କାମ କରୁଛି, ବାପା ମା ରାଜି ହୁଅନ୍ତିନି ଝିଅ ଦେବା ପାଇଁ। ସୋ ଧୀରେ ଧୀରେ ଏହାର ପରିବର୍ତ୍ତନ ହେଉଛି। ଆଜିକାଲି ଟିଭି ମିଡ଼ିଆ ବଢ଼ିଲାଣି, ଚ୍ୟାନେଲ୍ସ ଆସିଲେଣି, ପ୍ଲାଟଫର୍ମସ୍ ତିଆରି ହେଲାଣି, ହିରୋଇନ୍ ଖୋଜା ହେଉଛନ୍ତି, ବିଭିନ୍ନ ଡାନ୍ସ ନାଚର ପ୍ରୋଗ୍ରାମ୍ ହେଉଛି, ଗୀତର ପ୍ରୋଗ୍ରାମ୍ ହେଉଛି। ତ ଗୋଟେ ଗୋଟେ ସ୍କୋପ୍ ମିଳିଲାଣି, ପ୍ଲାଟଫର୍ମ ହେଲାଣି ଏବଂ ଧୀରେ ଧୀରେ ମାନସିକତା ଚେଞ୍ଜ ହେଲାଣି।
ଅନେକ ଫିଲ୍ମରେ ଆପଣଙ୍କ ଭାଇ ଅମରେଶ ପତି ନିର୍ଦ୍ଦେଶନା ଦେଇଛନ୍ତି। ଦି ଜଣ ଆପଣ ଥିଲେ ଡିରେକ୍ଟର, ସେ ଥିଲେ ଆସିଷ୍ଟାଣ୍ଟ ଡିରେକ୍ଟର। ଏବେ ସେ ତାଙ୍କର ନିଜର ପ୍ରୋଜେକ୍ଟ ଦେଖୁଛନ୍ତି। କୋଉଠି ନା କୋଉଠି ପ୍ରତିଦ୍ୱନ୍ଦିତା ପାଇଁ ଦି ଭାଇ ପ୍ରସ୍ତୁତ କି?
ନିଶ୍ଚିନ୍ତ, ଯେତେବେଳେ ସିନେମାର କଥା ଆସିବ ଯେତେବେଳେ, ସେତେବେଳେ କିଛି ଭାଇର ସମ୍ପର୍କ ନଥାଏ, କାହିଁକିନା ଏଇଟା ଜନତା ପବ୍ଲିକଙ୍କ ପାଇଁ କରାହେଉଛି, ତାଙ୍କ ପାଇଁ କରାହେଉଛି, ସେମାନେ ଦେଖିବେ। ତ ନିଶ୍ଚିନ୍ତ ଭାବରେ ଯେତେବେଳେ ସିନେମା ହେବ, ମୁଁ ଚାହିଁବି ସିଏ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବା ଦରକାର ଯେ ମୋ ସିନେମା କେମିତି ଭଲ ହେବ ଏବଂ କେତେ ଭଲ ହେଇପାରିବ, ଏବଂ ମୁଁ ବି କଲେ ନିଶ୍ଚିନ୍ତ ଭାବରେ ମୁଁ ଚେଷ୍ଟା ସବୁବେଳେ ଯେମିତି ଥିଲା ସେମିତି ରହିବ, ମୋ ସିନେମା କେମିତି ଭଲ ହେବ।
ଏବେ ତ ଫିଲ୍ମ ଆସିଛି ଲଭ୍ ପାଇଁ କୁଛ ବି କରେଗା, ଯୋଉଟା ଚହଳ ପକେଇଛି। ଆପଣ ଲଭ୍ ପାଇଁ କ'ଣ କ'ଣ କରିଛନ୍ତି ଯେତେବେଳେ ଭାଉଜଙ୍କ ପଛେ ପଛେ ଗୋଡ଼ଉଥିଲେ?
କ'ଣ କିଛି ମାନେ ସେମିତି ଖାସ୍ କିଛି କରିନି।
କେମିତି ପ୍ରୁଭ୍ କଲେ ଲଭ୍?
ସବୁ କହେନି ମୁଁ, ଉପରବାଲାର କଥା, ଯେଉଁଠି ଯାହା ଥାଏ, ଯେଉଁଠି ଯାହା ଯୋଡ଼ି ବନିବାର ଥାଏ, ସେ ସେମିତି ହୁଏ। ତ ସେମିତି ହେଲା, କଲେଜରେ ଦେଖା ସାକ୍ଷାତ ହେଇଥିଲା ଆଣ୍ଡ ତାପରେ ଚାଲିଲା କିଛି ଦିନ ଗୋଟେ ପଟୁ, ୱାନ୍ ସାଇଡ଼େଡ଼ ମୋ ପଟୁ, ଆଣ୍ଡ ପାଖାପାଖି ପୋଷ୍ଟ ଗ୍ରାଜୁଏଟ୍ ପିଜିରେ ହିଁ ଗୋଟେ ଦୁଇ ପଟର ଭଲ ପାଇବା ହେଲା। ଆଣ୍ଡ ତାପରେ ଆମେ ନିଜ ଭିତରେ ଗୋଟେ ଡିସିସନ୍ ନେଲୁ ଯେ ନାଇଁ, କିଛି ଦିନ ଆମର କ୍ୟାରିୟର ପାଇଁ ନିଜ ନିଜର ଇଏ କରିବା ଆଣ୍ଡ ପାଠଶାଠ ଉପରେ ଧ୍ୟାନ ଦେଇକିରି ମୁଁ ମୋର କ୍ୟାରିୟର ପାଇଁ ବମ୍ବେ ଗଲି, ଇଏ କଲି। ଆଣ୍ଡ 2003ରେ ଯାଇକିରି ଆମର ବାହାଘର ହେଇଥିଲା। କିନ୍ତୁ ଫିଲ୍ମ ଯେମିତି କରୁଛି କିମ୍ବା ସିନେମାଟିକ୍ ମୋମେଣ୍ଟ କିଛି ସେମିତି ବଡ଼ ସୁଯୋଗ ଆସିନଥିଲା କରିବା ପାଇଁ।
ଝିଅ ଅନମୋଲର କିଛିଟା ଗ୍ଲିମ୍ସ ଆମେ ଦେଖିଛୁ ବହୁତ ଫିଲ୍ମରେ। ବଡ଼ ହେଲେ ତାକୁ ହିରୋଇନ କରିବାର ଇଚ୍ଛା ଅଛି କି?
ଆମେ ଚାହିଁଲେ ଆମ ଇଚ୍ଛାଟାରେ କୌଣସି ଜିନିଷ ହୁଏ ନାହିଁ। ମୋର ସେଇଥିପାଇଁ ମୁଁ ସେମିତି କୌଣସି ପ୍ରକାର ଇଚ୍ଛା ରଖିନାହିଁ ଯେ ମୁଁ ମୋ ଇଚ୍ଛାଟା ମୁଁ ମୋ ପିଲାଙ୍କ ଉପରେ ଲଦିଦେବି, କିମ୍ବା ତାଙ୍କର ଯେଉଁଟା ଇଚ୍ଛା ହେବ ସିଏ ସେଇଟା କରନ୍ତୁ। ଯେଉଁଥିରେ ସେଇଟା ଯଦି ହୁଏ, ନିଶ୍ଚିନ୍ତ ଭାବରେ ସିଏ ବେଟର୍ କରିପାରିବେ, ସେ ପ୍ରଫେସନରେ ଭଲ କରିପାରିବେ।
ସମୟ ହୋଇଛି ରାପିଡ୍ ଫାୟାର ରାଉଣ୍ଡର। ଯାହା ପଚାରିବି ବେଶୀ ନ ଭାବିକି ଫଟାଫଟ ଆନ୍ସର ଦେବେ। ଆପଣଙ୍କ ନିର୍ଦ୍ଦେଶନାରେ ଏମିତି କ'ଣ ଅଛି ଯାହା ଅନ୍ୟମାନଙ୍କ ପାଖରେ ନାହିଁ?
ଦର୍ଶକଙ୍କର ଆଶୀର୍ବାଦ ଅଛି।
ଆଚ୍ଛା, ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରେ most creative director of Ollywood?
Prashant Nanda.
Most disciplined director?
Sushant Mani.
Most popular director?
Again Prashant Nanda.
Most experiment loving director?
Again Sushant Mani.
ଅଭିନୟରେ ଯଦି ର୍ୟାଙ୍କ ଦେବେ, ବାବୁଶାନ, ଅନୁଭବ, ଅରିନ୍ଦମ, ଆକାଶ, ବୁଦ୍ଧାଦିତ୍ୟ।
ବୁଦ୍ଧାଦିତ୍ୟ ନିଶ୍ଚିତ ଭାବରେ ପ୍ରଥମେ ରହିବେ, ଅନୁଭବ, ବାବୁଶାନ, ଆକାଶ।
ଦେନ୍ ଅରିନ୍ଦମ।
ଅରିନ୍ଦମ।
ଅର୍ଚିତା, ଏଲିନା, ରିୟା, ବର୍ଷା, ପ୍ରିୟା।
ବର୍ଷା ଭଲ ଅଭିନୟ କରନ୍ତି ପ୍ରଥମେ, ଅର୍ଚିତା, ଏଲିନା, ରିୟା, ପ୍ରିୟା।
ଯଦି ନିର୍ଦ୍ଦେଶକଙ୍କ ଆଖିରେ ବୁଦ୍ଧାଦିତ୍ୟ ଆକ୍ଟିଂରେ ପ୍ରଥମ, ତାଙ୍କ ପାଖରେ ଲ୍ୟାକ୍ ଅଫ୍ ଫିଲ୍ମସ୍ ଅଛି କାହିଁକି?
ସେ କମ୍ ଫିଲ୍ମ କରିବାକୁ ପସନ୍ଦ କରନ୍ତି।
Most beautiful actress in Ollywood, ଯାହା ସାଙ୍ଗରେ ଆପଣ ହିରୋ ହେବାକୁ ବି ଚାହିଁବେ?
ମୁଁ ହିରୋ ହେବାକୁ ଚାହିଁବା କଲେ ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ଦିନ, କାଳେ ଆହୁରି ବହୁତ ସୁନ୍ଦର କିଏ ଆସିବେ, କାହିଁ ସେ ଚାନ୍ସ ଛାଡ଼ିବା। କିନ୍ତୁ ବର୍ତ୍ତମାନ ଯେଉଁମାନେ ଅଛନ୍ତି ସମସ୍ତେ ସୁନ୍ଦର, ଆଣ୍ଡ ବର୍ତ୍ତମାନ ଅର୍ଚିତାଙ୍କୁ ବହୁତ ସୁନ୍ଦର ବୋଲି କୁହାଯିବ।
Your closest person in Ollywood?
Sudhanshu Sahu ମୋର ବହୁତ close।
Most disciplined actor in Ollywood, ଯିଏ ସେଟ୍କୁ ପୁରା ଟାଇମ୍ରେ ଆସନ୍ତି?
ଇନଡିସିପ୍ଲିନ୍ କେହି ନାହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଣ୍ଡ ସବ୍ୟସାଚୀ କହିବାକୁ ଗଲେ ବହୁତ ହି ଡିସିପ୍ଲିନ୍।
ମୋଷ୍ଟ ନଖରେବାଲି ଆକ୍ଟ୍ରେସ୍, ଟିକେ ଟିକେ କଥାରେ ନଖରା ଥାଏ କାହାର?
ପ୍ରିୟା।
କୋଉ ହିରୋଇନ ପଦେ ଗାଳିରେ କାନ୍ଦି ପକାନ୍ତି?
ସବୁ ହିରୋଇନ୍ ପଦେ ଗାଳିରେ ହିଁ କାନ୍ଦନ୍ତି। ସମସ୍ତଙ୍କୁ ଗାଳି ଦେଇଛି, ଆଣ୍ଡ ସମସ୍ତେ ପଦେ କ'ଣ ହାଫ୍ ହାଫ୍ ପଦରେ ହିଁ କାନ୍ଦ ଆରମ୍ଭ ହେଇଯାଏ। ଏଠି କିଛି କହିହେବ ନାହିଁ।
ବେଶୀ କାହାର କାନ୍ଦ ଦେଖିଛନ୍ତି?
ସବୁ ସବୁ।
ଆଚ୍ଛା, ଲଭ୍ ମ୍ୟାରେଜ ପରେ ଲଭ୍ ହେଇଛି?
ମୋର ଡେଲି ଲଭ୍ ହେଉଛି, ନହେଲେ ଫିଲ୍ମ କରିହେବନି ଭଲ।
ଭାଉଜଙ୍କୁ କହିଦେବି ଏଇ ଜିନିଷଟା ପୁରା ମନ ଧ୍ୟାନ ଦେଇକି ଶୁଣୁଥିବେ, ଘରେ ଗଲେ କ୍ଲାସ୍ ହବ। ଯଦି ନିଜକୁ ର୍ୟାଙ୍କ ଦେବେ, a good son, good brother, good father, good husband, good director, rank wise ନିଜକୁ ନିଜ ପୋଜିସନରେ କୁହନ୍ତୁ, କୋଉଟାରେ ଆପଣ ବେଷ୍ଟ?
ବର୍ତ୍ତମାନ ସୁଦ୍ଧା ଗୁଡ୍ ଫାଦର ହେବାକୁ ବୋଲି କହିବି।
କାହା ସହ ସବୁଠୁ ଫ୍ରି ଆଉ ସବୁ କଥା ସେୟାର କରିପାରିବେ ଲାଇଫର?
ବୋଉ ସହିତ ସବୁ କଥା ସେୟାର କରେ। ମୁଁ କାହାଣୀ ଲେଖିଲେ ମଧ୍ୟ ସେଠି ଯାଇକି ଗପେ ଆଣ୍ଡ ପୁରା ଷ୍ଟୋରି ଶୁଣାଏ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ବୋଉ ସହିତ ସେୟାର କରେ।
ଖଟି କରିବାକୁ କେତେ ଭଲ ପାଆନ୍ତି?
ଖଟି ବହୁତ ହିଁ କରିଛି, ଭଲ ଲାଗେ ଆଣ୍ଡ ସେଇଗୁଡ଼ା ହିଁ ଖୋରାକ।
ଖଟି ଭିତରୁ ମସଲା ମିଳେ ନା? ନେଗେଟିଭ ଫିଡବ୍ୟାକ୍ ଆପଣଙ୍କୁ ବୁଷ୍ଟ ଅପ୍ କରେ ନା ବ୍ରେକ୍ କରିଦିଏ?
ବୁଷ୍ଟଅପ୍ ସବୁବେଳେ କରାଏ।
ମନରେ ଇଗୋ ଅଛି ନା ନାହିଁ?
ହଁ, ନିଶ୍ଚିତ ଭାବରେ। ସାଧାରଣ ମଣିଷ ମୁଁ, କେଉଁଠି ନା କେଉଁଠି ଇଗୋ ନିଶ୍ଚିତ ଭାବରେ ଥିବ, କିନ୍ତୁ ତାର ରଙ୍ଗ ରୂପ କେମିତି ମୁଁ ଜାଣିନି, କିନ୍ତୁ ମଣିଷ ମାତ୍ରକେ ଅଛି ସେଇଟା।
ମାର୍କେଟରେ ଫିଲ୍ମକୁ ନେଇକି କମ୍ପିଟିସନ ଚାଲିଛି, ସବୁଠୁ ଷ୍ଟ୍ରଙ୍ଗ କମ୍ପିଟିଟର ଆପଣଙ୍କୁ କିଏ ଲାଗନ୍ତି?
ମୋତେ କାହିଁ ଅଶୋକ ପତି ହିଁ ସବୁଠୁ କମ୍ପିଟିସନରେ ବଡ଼ କମ୍ପିଟିଟର ଲାଗେ।
କାହାକୁ କେବେ ଜେଲସ୍ ହେଇଛନ୍ତି?
ହଁ, ଜେଲସ୍ ହେଇଛି। ଯେତେବେଳେ ମୋ ସାମ୍ନାରେ ଭଲ ସିନେମା ଆସେ, ଭଲ ପ୍ରଡକ୍ସନ୍ ହାଉସ୍ର ସିନେମା ଆସେ, ଭଲ ଖର୍ଚ୍ଚ ହୋଇଥାଏ, ମୋତେ ସେଇଠି ଜେଲସ୍ ଫିଲ୍ ହୁଏ ଯେ ମୋତେ କାହିଁ ନ ମିଳିଲା ଏମିତିଆ ପଇସା କିମ୍ବା ଏମିତିଆ ହାଉସ୍ କରିବା ପାଇଁ।
A person you are ever grateful to?
Again parents.
ଲାଇଫରେ କୋଉ ଡ୍ରିମ୍ସ ଏବେ ବି ଅଧୁରା ରହିଯାଇଛି?
ସିନେମାକୁ ଛାଡ଼ିକିରି ଆଉ ସେମିତି କିଛି ସାଇଡ଼୍ରେ କିଛି ନାହିଁ। ତେଣୁ ହିନ୍ଦୀ ଫିଲ୍ମ କରିବା, ବିଭିନ୍ନ ଲାଙ୍ଗୁଏଜରେ ଆଉ ଫିଲ୍ମ କରିବା ଯେତେ ରହିଲାଣି।
ଏମିତି ଗୋଟେ ଓଡ଼ିଆ ଫିଲ୍ମ ଯାହାକୁ ଦେଖିକି ଆପଣ ଭାବିଥିଲେ ଯେ ଆର ଡିରେକ୍ଟର ମୁଁ ହେଇଥିଲେ ଆହୁରି ଭଲ ହେଇଥାନ୍ତା?
ମୋତେ ଶେଷ ଶ୍ରାବଣ ଲାଗିଲେ ଭଲ ଲାଗେ ଏବଂ ମୋତେ ଲାଗେ ଯେ ଆହୁରି ଭଲ ହେଇପାରିବ।
ଆପଣଙ୍କ ଇନ୍ସପିରେସନ କିଏ?
ସିନେମା ପାଇଁ ହେଲେ ତ ପ୍ରଶାନ୍ତ ନନ୍ଦ।
ଆପଣ କୁହନ୍ତି ଆପଣଙ୍କ ସିନେମା ବାଧ୍ୟ କରିଦିଏ ପ୍ରେମ କରିବା ପାଇଁ, ମାନେ ସମସ୍ତେ ଦେଖିକି ଭାବନ୍ତି କି ମୁଁ ବି ଦିନେ ଲାଇଫରେ ଲଭ୍ କରିବି, ସତ?
ସତ ନ ହେଇଥିଲେ ତ ନିଶ୍ଚିତ ଭାବରେ ମୁଁ ଆଜି ଏଇଠି ବସିନଥାନ୍ତି।
ପ୍ରଡକ୍ସନ ହାଉସର ହାତ ଥିଲେ ସଫଳତା ଖୁବ୍ ସହଜରେ ମିଳିଯାଏ, ସତ ନା ନାହିଁ?
ଏଇଟା ସମ୍ପୂର୍ଣ୍ଣ ସତ୍ୟ।
ଲାଇଫରେ ଯଦି ଶେଷ ଗୋଟେ ମିନିଟ୍ ଦିଆଯିବ, ସେ ଗୋଲ୍ଡେନ ମୋମେଣ୍ଟକୁ କୋଉ ପର୍ସନ ସହିତ ସ୍ପେଣ୍ଡ କରିବା ପାଇଁ ଚାହିଁବେ?
ଏଗେନ୍ ସେ ଗୋଟେ ମୋମେଣ୍ଟ ଯଦି ଖୋଜାଯିବ, ତାହେଲେ ପ୍ୟାରେଣ୍ଟସ୍ ହିଁ ସବୁଠାରୁ ଭଲ ହିଁ ହେବେ, ଯିଏକି ଯାହା ସହିତ ବସିକି ଆମେ ଜୀବନର ସେଇ ଶେଷ ଗୋଟେ ମିନିଟ୍କୁ ଉପଭୋଗ କରିପାରିବା।
ଆଜି ଆପଣ ଯଦି ଏଇଠି ଅଛନ୍ତି କେବଳ ଦର୍ଶକମାନଙ୍କ ପାଇଁ ଏବଂ ଆପଣ କହିଲେ ତାଙ୍କର ବ୍ଲେସିଂ ଆପଣଙ୍କୁ ମ୍ୟାଜିକ୍ ଭଳିଆ କାମ ଦେଇଛି, ସେ ଦର୍ଶକଙ୍କୁ ଶେଷ ଦୁଇ ପଦ କ'ଣ କହିବାକୁ ଚାହିଁବେ?
ଶେଷ ଦୁଇ ପଦ ଏତିକି ରହିବ ଯେ ବାରମ୍ବାର ଏମିତି ଗୁରୁ ଦାୟିତ୍ୱ ଦେଉଥାନ୍ତୁ, ସେଇ ଗୁରୁ ଦାୟିତ୍ୱରୁ ଭୟ ସୃଷ୍ଟି ହେଉ ଆମ ଭିତରେ ଏବଂ ସେ ଭୟରୁ ଗୋଟେ ଭଲ ସିନେମା ତିଆରି ହେଉ।
ପୁରା ଟିମ୍ ୱିଶ୍ କରିବୁ ସବୁବେଳେ ଆପଣ ଲାଇଫରେ ଆଗକୁ ଯାଆନ୍ତୁ ଆଉ ଆପଣଙ୍କ ଫିଲ୍ମରେ ସୁପରହିଟ୍ର ଟ୍ୟାଗ୍ ଲାଗୁ। ବହୁତ ବହୁତ ଧନ୍ୟବାଦ ଦେବି ପ୍ରୋଗ୍ରାମକୁ ଆସିବା ପାଇଁ।
ଧନ୍ୟବାଦ।